ଦର୍ଶକ ବନ୍ଧୁ, ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚଳିତ ମାସ 26 ତାରିଖ ମାନେ 26 ଡିସେମ୍ବର 2019 ଗୁରୁବାର ଏହି ବର୍ଷର 2019 ମସିହାର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ବିବରଣୀ ସହିତ ହାଣ୍ଡି ଛାଡ଼ର ସମୟ, ଶୁଭ ଓ ଅଶୁଭ ରାଶି, ଗର୍ଭବତୀ ମହିଳାମାନେ କ'ଣ କରିବେ ନାହିଁ। ତେବେ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଜାଣି ରଖନ୍ତୁ ଯେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପୌଷ ମାସର ଶୁକ୍ଳପକ୍ଷ ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ। ଏଥର ଆଂଶିକ ସୂର୍ଯ୍ୟପରାଗ ହେବ। ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ ହୋଇଥାଏ। ଧାର୍ମିକ ମତ ଅନୁସାରେ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି ନ କରିବା ଉଚିତ। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ବନ୍ଦ ରଖାଯିବା ସହିତ ସମସ୍ତ ଦେବନୀତି ମଧ୍ୟ ବନ୍ଦ କରିଦିଆଯାଇଥାଏ। ଏହି ସୂର୍ଯ୍ୟପରାଗ ଗୁରୁବାର ସକାଳ 8ଟା 15 ମିନିଟରେ ଆରମ୍ଭ ହୋଇ ସକାଳ 10ଟା 57 ମିନିଟରେ ଶେଷ ହେବ। ଏହାର ପୂର୍ବଦିନ ମାନେ ଡିସେମ୍ବର 25 ତାରିଖ ସନ୍ଧ୍ୟା 5ଟା 31 ମିନିଟରୁ ପାକ ନିଷେଧ ବା ହାଣ୍ଡି ଛାଡ଼ ନିୟମ ପାଳନ କରାଯିବ। ଗର୍ଭବତୀ ମହିଳା, ଛୋଟ ପିଲା ଏବଂ ବୃଦ୍ଧଙ୍କ ପାଇଁ ପାକ ନିଷେଧ ସମୟ ହେଉଛି ଭୋର 3ଟା 47 ମିନିଟରୁ ଆରମ୍ଭ ହୋଇ ସକାଳ 10ଟା 57 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ସମୟ 2 ଘଣ୍ଟା 40 ମିନିଟ ରହିବ। ଏହି ସୂର୍ଯ୍ୟପରାଗ ଶ୍ରୀଲଙ୍କା, ସାଉଦି ଆରବ, ବର୍ନିଓ, ଅଷ୍ଟ୍ରେଲିଆ ଏବଂ ଏସିଆର ଦକ୍ଷିଣ ଭାଗରେ ଦେଖାଯିବ। ସୂର୍ଯ୍ୟପରାଗ ସମୟରେ କେତେକ ରାଶି ଉପରେ ଶୁଭ ପ୍ରଭାବ ପଡ଼ିଥାଏ ଏବଂ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଯାଇଥାଏ। ତେଣୁ ମେଷ, ବୃଷ, ଧନୁ, ବିଛା ଓ ମକର ରାଶି ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କେଉଁ କେଉଁ କାମ ନ କରିବା ଉଚିତ, ଆସନ୍ତୁ ଜାଣିବା। ଗ୍ରହଣ ବା ପରାଗ ଦେଖିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ ଅଟେ। କାରଣ କୁହାଯାଏ ଯେ ଯଦି ଗର୍ଭବତୀ ମହିଳାମାନେ ଗ୍ରହଣ ବା ପରାଗ ଦେଖନ୍ତି, ତେବେ ଏହି ଗ୍ରହଣର ଖରାପ ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ଏହା ସହିତ ଗର୍ଭବତୀ ମହିଳାମାନେ ଧାରୁଆ ଜିନିଷରେ କଟାକଟି ନ କରିବା ଉଚିତ। କାରଣ ଏହି ସମୟରେ ଯଦି ଗର୍ଭବତୀ ମହିଳା କୌଣସି ଧାରୁଆ ଜିନିଷରେ ଫଳ କିମ୍ବା ପରିବା କଟାକଟି କରନ୍ତି, ତେବେ ଏହାର ଖରାପ ପ୍ରଭାବ ତାଙ୍କର ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ଏହି ସମୟରେ ଗର୍ଭବତୀ ମହିଳାମାନେ ଶୋଇ ରହିଲେ ତାଙ୍କର ହେବାକୁ ଥିବା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ତେଣୁ ଏହି ସମୟରେ ଭୁଲରେ ବି ଶୁଅନ୍ତୁ ନାହିଁ। ଏହା ସହିତ ଜାଣି ରଖନ୍ତୁ ଯେ ଏହି ଗ୍ରହଣ ଛାଡ଼ିବା ପରେ ସ୍ନାନ କରିବା ବା ଗାଧୋଇବା ନିହାତି ଦରକାର, ନହେଲେ ତାଙ୍କର ଶିଶୁର ଶରୀର ସବୁବେଳେ ଅସୁସ୍ଥ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।